ମନରେ ଶାନ୍ତି ଖୋଜୁଥିବା ମଣିଷଙ୍କ ପାଇଁ ଗନ୍ଧମାର୍ଦ୍ଦନ ପର୍ବତମାଳା ହେଉଛି ଉପଯୁକ୍ତ ସ୍ଥାନ। ଶାନ୍ତି ପାଇବାର ସମସ୍ତ ଉର୍ଜାରେ ଭରପୁର ପର୍ବତମାଳା। ଜଳ, ସ୍ଥଳ ଓ ଆକାଶର ପ୍ରାକୃତିକ ଶୋଭାରାଜିରେ ଭରପୁର ଗନ୍ଧମାର୍ଦ୍ଦନ କେବଳ ପର୍ବତମାଳା ନୁହେଁ। ଗନ୍ଧମାର୍ଦ୍ଦନ ପର୍ବତମାଳା ହେଉଛି ଅନେକ ପ୍ରକାରର ଉର୍ଜାର ଗନ୍ତାଘର। ସ୍ଥାନୀୟ ଗବେଷକ, ଐତିହାସିକ, ପୌରାଣିକ ଓ ବୈଜ୍ଞାନିକଙ୍କ ମତ ଅନୁସାରେ ଗନ୍ଧମାର୍ଦ୍ଦନ ପର୍ବତମାଳାରେ ପ୍ରାକୃତିକ ଉର୍ଜା ଶକ୍ତି ସହ ଜୀବ ଜଗତ, ବସ୍ତୁ, ଜଳ, ସ୍ଥଳ, ଆକାଶ ଓ ପଞ୍ଚଭୂତର ସମସ୍ତ ପ୍ରକାରର ଉର୍ଜାର ତେଜମାନ ଶକ୍ତି ଭରପୁର ରହିଛି। ଫଳରେ ଏହି ପର୍ବତମାଳାରେ ଏକ ଅଜଣା ଓ ଆବେଗପୂର୍ଣ୍ଣ ଶାନ୍ତି ପ୍ରାପ୍ତ ହୋଇଥାଏ। ସ୍ଥାନୀୟ ଆଦିବାସୀ ବନବାସୀଙ୍କ କହିବା ଅନୁଯାୟୀ ଏହାର ପାଣି ପବନ ମଧୁର ଓ ଆନନ୍ଦ ଓ ଶାନ୍ତିଦାୟକ। ବଣରେ ବାସ କରିଥିବା ବିମ୍ବେଇ ଅସୁରଙ୍କଠାରୁ ଆରମ୍ଭ କରି ଆଦିମ ମଣିଷ, କପିଲ ମୁନି, ଅନେକ ମୁନିଋଷି, ସିଦ୍ଧପୁରୁଷ, ତପସ୍ୱୀ, ମର୍ଯ୍ୟାଦା ପୁରୁଷ, ଅନେକ ଦେବାଦେବୀ, ବୈଷ୍ଣବ, ଶାକ୍ୟ, ବୌଦ୍ଧ ଠାରୁ ମାର୍ଜାର କେଶରୀ ଓ ଜମିଦାର, ରାଜା ମହାରାଜା ପର୍ଯ୍ୟନ୍ତ ସମସ୍ତେ ଏହି ଗନ୍ଧମାର୍ଦ୍ଦନ ପର୍ବତମାଳାରେ ଯୁଗ ଅନୁସାରେ ଚେତନା ଓ ଆତ୍ମାକୁ ଜାଗୃତ କରି ଏକ ଅଜଣା ଶାନ୍ତିର ଜୀବନ ଅତିବାହିତ କରିପାରିଛନ୍ତି। ଗନ୍ଧମାର୍ଦ୍ଦନ ପର୍ବତମାଳା ଯୁଗ ଅନୁସାରେ ସମୟ ଚକ୍ରରେ ବିଭିନ୍ନ ରୂପେ ପରିବର୍ତ୍ତନଶୀଳ ହୋଇଯାଇଛି। କେତେବେଳେ ବିନ୍ଧ୍ୟଗିରି, କେତେବେଳେ ଗନ୍ଧଗିରି ତ କେତେବେଳେ ପରିମଳଗିରି ଓ କେତେବେଳେ ମେରୁଗିରି। ପୋଲ, ମୋଲକିଲି, ବୁଢ଼ା ପାହାଡ଼ ଏଭଳି ଅନେକ ପ୍ରକାର ରୂପ ନେଇ ଯୁଗେ ଯୁଗେ ଗନ୍ଧମାର୍ଦ୍ଦନ ତାର ସ୍ଥିତିକୁ ବଜାୟ ରଖି ଶହ ଶହ ଲୋକକଥା, କିମ୍ବଦନ୍ତୀ, କାହାଣୀ, କୀର୍ତ୍ତି, ଐତିହ୍ୟ ପରମ୍ପରା ଓ ଇତିହାସ ରଚିପାରିଛି। ଗନ୍ଧମାର୍ଦ୍ଦନ ପର୍ବତମାଳା ଶୋଭାରାଜି ଖୁବ୍ ଆନନ୍ଦଦାୟକ। ଏଥିରେ ଥିବା ଶହ ଶହ ପାହାଡ଼ ପର୍ବତ, ଶହ ଶହ ଜଳଧାର ସ୍ରୋତ, ପ୍ରାୟ 50 ପାଖାପାଖି ଛୋଟ ବଡ଼ ଜଳପ୍ରପାତ ଓ ଶହ ଶହ ଗୁମ୍ଫା ରହିଛି। ଏହା ସହ ହଜାର ହଜାର ମୂଲ୍ୟବାନ ବନୌଷଧି, ଫଳମୂଳ, ଶତାଧିକ ପ୍ରଜାତିର ଜୀବଜନ୍ତୁ, କୀଟପତଙ୍ଗ ଓ ପକ୍ଷୀ ଅଛନ୍ତି। ଅବଶ୍ୟ କେତେକ ଜଳଧାର, ଜୀବଜନ୍ତୁ ଓ ବୃକ୍ଷଲତାରେ ପ୍ରକୃତିର ପରିବର୍ତ୍ତନ ଯୋଗୁଁ ଲୋପ ପାଇଯାଇଛନ୍ତି। ପୂର୍ବକାଳର ଲୋକଙ୍କ ଅଭାବରୁ କେତେକ ତଥ୍ୟ ହଜିଯାଇଛି। କିନ୍ତୁ ଆମ ଗବେଷଣା ଗନ୍ଧମାର୍ଦ୍ଦନ ପର୍ବତମାଳାରେ ଶାନ୍ତି ଏବେ ବି ଭରପୁର ହୋଇ ରହିଛି। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।